ଆଜି ସକାଳୁ କଟକ ଚାନ୍ଦବାଲି ରାସ୍ତାରେ ଘଟିଛି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇ କଟକ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ମୁତାବକ, ନିଶ୍ଚିତ କୋଇଲିର କଟରପଡ଼ା କଳାପୋଲ ନିକଟରେ ଏକ 10 ଟକିଆ ଟ୍ରକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ମୃତ୍ୟୁବରଣ କରିଥିବା 3 ଜଣଙ୍କ ପରିବାରକୁ ସମବେଦନା ଜଣାଇବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଆହତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ହଁ, ଯେଉଁମାନେ ଇଞ୍ଜୁର୍ଡ, ଆମେ ତାଙ୍କ ସହିତ କଥା ହେଲୁ। ସେମାନେ କହିବା ହିସାବରେ ଯେ ବସ୍ରେ ପାଖାପାଖି 60ରୁ 70 ଲୋକ ଥିଲେ ବୋଲି। କିନ୍ତୁ ଏଠି ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି, 6-7 ଜଣ ଅଛନ୍ତି। ଅନ୍ୟ ଇଞ୍ଜୁର୍ଡ ମାନେ ଅଲରେଡ଼ି ସେମାନେ ସିଫ୍ଟ ହେଇଗଲେଣି। ଏସ୍ସିବିରେ ବି ଯେଉଁମାନେ ସିରିୟସ୍ ଇଞ୍ଜୁର୍ଡ ଅଛନ୍ତି 2-3 ଜଣ, ତ ସେମାନେ ପହଞ୍ଚି ସାରିଛନ୍ତି। ଆମେ ଏସ୍ସିବିରେ କୋଅର୍ଡ଼ିନେଟ୍ କରିକି ତାଙ୍କର ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ ହେଇଯାଇଛି। ତେଣୁ କିଛି ଅସୁବିଧା ନାହିଁ ଏସ୍ସିବିରେ। ଏବଂ ଏଠି ଯେଉଁମାନେ ଅଛନ୍ତି, ମାଇନର ଇଞ୍ଜୁରି ଅଛି, ତିନିଟି କାଜୁଆଲିଟି ଅଛି। ତ ପ୍ରାୟ ଜଣାପଡ଼ୁଛି ସେମାନେ ଚାନ୍ଦବାଲି ଏରିଆର ଲୋକମାନେ।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।